ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଜଳେଶ୍ୱର ସହରାଞ୍ଚଳ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନାରେ ଗରିବ ଲୋକମାନଙ୍କୁ ପକ୍କା ଗୃହ ଯୋଗାଇ ଦେବା ଓ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ସହରକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବା ପାଇଁ ପାଞ୍ଚଟି ବ୍ୟାଟେରୀ ଚାଳିତ ବର୍ଜ୍ୟବସ୍ତୁ ପରିବହନ ଗାଡ଼ିକୁ 24 ତାରିଖ ବୁଧବାର ଦିନ ବାଲେଶ୍ୱର ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ତଥା ଜଳେଶ୍ୱର ପୌର ପରିଷଦର ପ୍ରଶାସକ ନୀଲୁ ମହାପାତ୍ର ଶୁଭାରମ୍ଭ କରିଛନ୍ତି। ନିଜେ ଗାଡ଼ି ଚାଳନା କରି ସ୍ୱଚ୍ଛ ସାଥୀମାନଙ୍କୁ ଉତ୍ସାହିତ କରିଥିଲେ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାରର ଜନହିତକାରୀ ଯୋଜନା ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପୌର ପରିଷଦ ସ୍ୱଚ୍ଛତା ପାଇଁ ମହିଳା ସାଥୀଙ୍କୁ ନେଇ ଆଉ ଏକ ପାଦ ଆଗେଇଛି। ମୋଟ 724 ଜଣଙ୍କୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଶ୍ରେଷ୍ଠ ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ଗୃହିଣୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ପ୍ରଶାସକ ନୀଲୁ ମହାପାତ୍ର ଓ ଜଳେଶ୍ୱର ତହସିଲଦାର କ୍ଷୀରଚନ୍ଦ୍ର ପଣ୍ଡା ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରମାନନ୍ଦ ପରିଡ଼ା, ଗୋଷ୍ଠୀ ସଂଗଠିକା ଜ୍ୟୋତ୍ସ୍ନାରାଣୀ ପତି ପ୍ରମୁଖ ପରିଚାଳନା କରିଥିଲେ। ଏହି ସହରୀ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଏପିଡି ନୀଲୁ ମହାପାତ୍ର ଓ ଜଳେଶ୍ୱର ତହସିଲଦାର କ୍ଷୀରଚନ୍ଦ୍ର ପଣ୍ଡା ଯୋଗଦେଇ ଜଳେଶ୍ୱର ସହରକୁ ରାଜ୍ୟର ପ୍ରଥମ ସ୍ଥାନରେ ପହଞ୍ଚାଇବେ ବୋଲି ପ୍ରତିକ୍ରିୟା ରଖିଥିଲେ।
ଆମେ କହିବା, ଏ ଭଲ ସୁନ୍ଦର କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶ ଆସିଥିଲା, ଜଳେଶ୍ୱର ମ୍ୟୁନିସିପାଲିଟି ଆଜି ସଫଳ ହେଇଛି। ଆମେ ଏଇ କଡ଼ାଖାନା କାର୍ଯ୍ୟକ୍ରମ ମାଧ୍ୟମରେ ତଥା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମ ଆମର ସହରାଞ୍ଚଳ ଲୋକଙ୍କୁ ଆମେ ଆଜି 140 ଜଣ ଲୋକଙ୍କୁ ଦେଲୁ। ତା ସହିତ ସ୍ୱଚ୍ଛ ଭାରତ ମିଶନରେ ଯେଉଁ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ, ଆମେ ପାଞ୍ଚଟା ବ୍ୟାଟେରୀ ଚାଳିତ ଗାଡ଼ି ଆମେ ଉଦ୍ଘାଟନ କଲୁ, ତାକୁ ଆଜି ଆରମ୍ଭ ହେଲା। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମ ଆଜି ଏଠି ସବୁ ସକ୍ସେସଫୁଲ୍ ହେଲା। ଏଠି ସମସ୍ତେ ଏକ୍ଜିକ୍ୟୁଟିଭ୍ ଅଫିସର, ତହସିଲଦାର ସମସ୍ତେ ଏଠି ଥିଲେ। ତେଣୁ ଏ କାର୍ଯ୍ୟକ୍ରମ ଆଜି ନିଶ୍ଚିତ ଭାବେ ସଫଳ ହେଇଛି ଏବଂ ଜଳେଶ୍ୱର ମ୍ୟୁନିସିପାଲିଟିକି କେମିତି ଆମେ ନମ୍ବର ୱାନ୍ କରିବା, ସେଥିପାଇଁ ସମସ୍ତେ ଆମେ ସହଯୋଗ କରିବା ଚେଷ୍ଟା କରିବା।
କରିବା ବର୍ଜ୍ୟବସ୍ତୁ ଏବଂ ଓଦା ବର୍ଜ୍ୟବସ୍ତୁ ପାଇଁ ସ୍ୱତନ୍ତ୍ର ରିକ୍ସା ମଧ୍ୟ, ପାଞ୍ଚଟି ରିକ୍ସା, ଇଲେକ୍ଟ୍ରିକ୍ ଚାଳିତ ରିକ୍ସା କରାଗଲା। ଜଳେଶ୍ୱର ସହରବାସୀଙ୍କୁ କ'ଣ କହିବେ ସାର୍? କର୍ପୋରେଟ୍ ଦିଗରେ କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ସହରବାସୀଙ୍କୁ ଆଶା କରିବୁ ଯେ ଆମକୁ ଯେମିତି ସହଯୋଗ କରିବେ। ଆଉ ସହଯୋଗ ମାଧ୍ୟମରେ ନିଶ୍ଚିତ ଭାବରେ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ଆମେ କରିବେ ବୋଲି ନିଶ୍ଚିତ ଭାବରେ ଆଶା ରଖିବୁ। ଆଉ ନିଶ୍ଚିତ ଭାବରେ ଆମେ ଭାବିବୁ ଯେ ଏଇ ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ ଆମେ ଯେମିତି ନମ୍ବର ୱାନ୍ ହେବୁ, ଆମେ ସେଇଟାକୁ ଆମେ ଆଗାମୀ ଦିନରେ ଆଶା ରଖିବୁ। ନିଶ୍ଚିତ ଭାବରେ ସମସ୍ତେ ସହଯୋଗ କରିବେ ବୋଲି ସେଇ ମଧ୍ୟ ଆଶା ରଖିବୁ।
ଆଜି ଯେଉଁ ଏଇ ସ୍ୱଚ୍ଛ ସାଥୀ ହିସାବରେ ଆପଣ ଗାଡ଼ିଟେ ପାଇଲେ ଏବଂ ଚଲାଉଛନ୍ତି, ତା ବିଷୟରେ ଆପଣ କେତେ ଖୁସି ଅଛନ୍ତି ସେ ବିଷୟରେ?
ମୁଁ ବହୁତ ଖୁସି ଅଛି ଆଉ ନିଜକୁ ବହୁତ ଗର୍ବ ଫିଲ୍ କରୁଛି, କାରଣ ମୋ ବୟସର ଝିଅମାନେ ଯେତେବେଳେ ଘରେ ରହୁଛନ୍ତି, ରୋଷେଇ କାମ କରୁଛନ୍ତି, ତା ଭିତରେ ମୋର ଫ୍ୟାମିଲି ମୋତେ ସପୋର୍ଟ କଲେ ବା ଜଳେଶ୍ୱରବାସୀ ମୋତେ ସପୋର୍ଟ କରିଛନ୍ତି, ମୋ ଅଫିସର ସମସ୍ତ ଅଧିକାରୀ ମୋତେ ସପୋର୍ଟ କରିଥିବାରୁ ବହୁତ ଖୁସି ଅଛି, କାରଣ ମୁଁ ଆଜି ଗାଡ଼ି ଚଲାଇବାର ସୁଯୋଗ ପାଇଥିବାରୁ।
ଆଚ୍ଛା, ୟା ପରେ ଆପଣ ଦେଶ ଆମର ଜଳେଶ୍ୱର ମ୍ୟୁନିସିପାଲିଟି କ'ଣ କହିବେ ଏ ବିଷୟରେ?
ଜଳେଶ୍ୱର ମ୍ୟୁନିସିପାଲିଟିକୁ ତ ମୁଁ ଯେତେ କହିଲେ ବି ମୋ ତୁଳନାରେ କିଛି ନୁହେଁ। ମୁଁ ବହୁତ ଧନ୍ୟବାଦ ଦେବି ମୋର ଏକ୍ଜିକ୍ୟୁଟିଭ୍ ଅଫିସର, ମ୍ୟୁନିସିପାଲିଟିର ହେଡ଼୍ ଡିପାର୍ଟମେଣ୍ଟର ଅଛନ୍ତି ଅଜୟ ସାର୍ ମହାପାତ୍ର, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି କି ସେ ଯାହା ଗୋଟେ ସିଷ୍ଟମରେ ଆମମାନଙ୍କୁ ଟିକେ ବାହାରକୁ ଆଣିକି ଆମର ଗୋଟେ ନିଜର ପରିଚୟ ସୃଷ୍ଟି କରେଇଛନ୍ତି ଆଉ ନିଜକୁ ବହୁତ ଗର୍ବ ଫିଲ୍ ବି କରୁଛି।
ଆଚ୍ଛା, ଏଇ ସହରବାସୀଙ୍କ ପାଇଁ କ'ଣ କହିବେ?
ସହରବାସୀଙ୍କ ପାଇଁ ତ ମୁଁ ବିଗତ ବର୍ଷେ ହେଲାଣି କାମ କରୁଛି। ମୁଁ ଏକା ନୁହେଁ, ମୋ ସହିତ ଅନ୍ୟ ସୁପରଭାଇଜର, ସ୍ୱଚ୍ଛ ସାଥୀମାନେ ମଧ୍ୟ ମୋ ସହିତ କାମ କରୁଛନ୍ତି। ଆମେ ଚାହୁଁଛେ, କେବଳ ଆମେ ଚାହିଁଲେ ହେବନି କି ମ୍ୟୁନିସିପାଲିଟି ଅଧିକାରୀ ଚାହିଁଲେ ହେବନି, ସେଥିରେ ତ ପବ୍ଲିକ୍ ସେତିକି ଆମକୁ ସପୋର୍ଟ କଲେ ଆହୁରି ଟିକେ ଭଲ ହୁଅନ୍ତା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।